ବୋଉ ଏଇଠି କ'ଣ କରୁଛୁ?
ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ସୁଖେ ଦୁଃଖେ ଭଲ ଅଛି। ମୁଁ ଏବେ ଏଠି ବେସନ ତରକାରୀ କରୁଛି। କଣ ଏମିତି ହଉଛି? ବେସନ ତରକାରୀ ଆସ କିଏ ଖାଇବ?
ଦେଖନ୍ତୁ, ଏଇଠି ବୋଉ ବେସନ କାଟୁଛି। ଦେଖନ୍ତୁ, କେଡ଼େ କେଡ଼େ ପିସ୍ କରୁଛି ଏଇଠି।
ରଞ୍ଜା କଣ କରୁଛି? ରଞ୍ଜା ଆଡ଼େ ଟିକେ ବୁଲେଇ ଆଣି।
ରଞ୍ଜ ବୋଉ କ'ଣ କରୁଛୁ?
ରହ ମ।
ଦେଖନ୍ତୁ, ଏଇଠି କ'ଣ କରୁଥିଲା। ତରକାରୀ ପାଇଁ ଏଇଠି ଆଳୁ କଟା ହେଇକି ଥୁଆ ହେଇଛି, ଆଉ ଏଇଠି ମସଲା ବଟା ହେଇଛି, ଆଉ ଏଇଠି ଧନିଆ ପତ୍ର। ଚାଲନ୍ତୁ ଦେଖିବା ତାପରେ ସେମାନେ କ'ଣ କରୁଛନ୍ତି ଜଣ ଜଣ। ଦେଖନ୍ତୁ, ଏଇଠି ଦୁଇ ଜଣ ଯାକ ମିଶିକି କ'ଣ କରୁଛନ୍ତି। ସେ ସିଆଡ଼େ କ'ଣ ଗୋଟେ ନେଇକି ପଳେଇଲେଣି। ଇଏ ଟିକେ କଟାକଟିରେ ବ୍ୟସ୍ତ। ସୁନ୍ଦରୀ ଦେଖାଯାଉନି? ସୁନ୍ଦରୀ କି ହସ ହସ ପୁରା ଲକ୍ଷେ ଟଙ୍କା। ଚାଲନ୍ତୁ, ସେ କ'ଣ କରୁଛି ଦେଖିବା।
ତାକୁ ଆଣିବୁନି ହେଲା, ନଙ୍ଗଳା ହେଇଛି।
ବୋଉ କ'ଣ କରୁଛୁ?
ପୁଅର ନନାର ନନା ଗାଧଉଛି ହେ।
ନାଇଁ ନାଇଁ ନାଇଁ, ତାକୁ ଆଣି।
ଏଇଠି ଦେଖନ୍ତୁ।
ସେ ନଙ୍ଗଳା ହେଇଛି।
ଦେଖିବା ତରକାରୀ କେମିତି କରୁଛି, କେମିତି କ'ଣ।
ତରକାରୀ ବି ସେଇକି ଶିଖିଲେ ଶାଶୁ ଘରେ ଯାଇ କରିବୁ।
ଦେଖିବା ଏବେ କ'ଣ କରୁଛନ୍ତି।
ଆଜି ନାଇଁ ତାମାନେ କଣ?
କ'ଣ କରୁଛ ଏଇଠି?
ଆଉ ତୁ ଗୋଟାଏ ତରକାରୀ କରିବିନି ମତେ।
ଏଠି କଣ କରୁଛୁ? ନାଚୁଛୁ।
ନାଚୁଛ? କୋଉ ଗୀତରେ? ମତେ ଟିକେ କୁହ।
କଣ କରୁଛି ନା ମୁଁ ଅନ୍ୟମନସ୍କ ହେଇକି ନା
ସେ ତାର ଆଡ଼େ ଆଡ଼େ ସେ କହୁଛି ହଁ।
ଆକୁ ଟିକେ ପାଣିଆ କରିଦେଲି ଆଉ।
ଦେଖନ୍ତୁ, ଏଇଠି ଗପ ସପରେ ୟାକୁ କ'ଣ କରିଛି ନା ପାଣିଆ କରିସାରିଲାଣି।
ପାଣିଆ କରିଦେଇଛି ବାଇଗଣ ଚିପ୍ସ।
ଆଉ ସିଏ ତ ଆଳୁକୁ ଚକଡ଼ି ସାରିଲାଣି, ଆଳୁ ଭର୍ତ୍ତା ହେଇଯିବ ଯେମିତି ଚକଡୁଛି ଦେଖନ୍ତୁ।
କଣ କହୁଛୁ?
ଆବେ ସେଠି ବେସନ ଥୋଇଛ, ବିଲେଇ ଖାଇଯିବ। ଏଇଠି ତମେ କ'ଣ କରୁଛ?
ଏଠି ମୁଁ ନାଚୁଛି।
ହଁ, ଗୀତ କ'ଣ କୁହ?
ଭଜ ରାଧେ କୃଷ୍ଣ ହରେ। ତେଲଟା ବସେଇଲୁ। ସାତ ଜନମର ସମ୍ପର୍କ ଏଇଠି ସରିଲା ବୋଧେ।
ସମ୍ପର୍କ ଆମର।
ଏଇଠି ରହିବ ପତଳା କରିକି ନେଇ ଆସିନି, ଛାଣିବା ହବ।
ଆଉ ଏଇଟା ପତଳାଟା ବା।
ଏଇଥିରେ ଆଳୁ ପକେଇଦେବୁ, ମସଲା ପକେଇଦେବୁ, ଏଇଟାରେ ୟାକୁ ଛାଣିଦେବୁ, ଆକୁ ପାଣି ତାତି।
ସେଠୁ ତାତୁ କୋଉଟା ଆଣିବି? ସେଇଟା ଆଣିବି।
ଏଠି ବାଇଗଣ ଭାଜୁଛନ୍ତି।
ସେଇଟା ହେଲା ବେଳକୁ ଆଳୁ ହେଲା ବେଳକୁ ତାତିଲାଣି।
ଆଗେ ଏପଟେ ଆଳୁ କରିଦେବୁ, ଏପଟେ ଆଳୁ ଛାଣିଦେବୁ ଇଏ ତେଲ।
ବନ୍ଦ କରେ, ଅଧିକା ଲେଖା କଲେ କଣ ହବ କହିଲୁ?
ମୁଁ ବାଇଗଣ ନାଇଁ ତେଲ ଛାଡ଼ିବ ନା ନାଇଁ ଯାଇକି ଥୁଆ ହେଇଯିବ।
ଆବେ ଅପା, ଯୋଉ ତେଲ କଥା ଆଣିବୁ।
ତେଲ ଓଜାଡ଼ିବି, ତେଲ କଡ଼େଇ ଗୋଟେ ଠେଲା ପଡ଼ାନି। ଇଏ ହେଇଯାଉ, ଇଏ ହେଇଯାଉ, ତାକୁ ଦିଥର ପକେଇ ଦେଇଦେଲେ ଗଲା।
ହଉ, ଏଠି କ'ଣ କରିବ? ଏଠି କ'ଣ କରିବ ତମେ ଦି ଜଣ?
ସେ ଆମ ଗୋଡ଼ମନ୍ତର ପୁଅ ଖାଇଲେ ବଡ଼ ହେଇକିନା ଯାହା କରିବା କଥା କରିବ ଆଉ।
ବାଇଗଣ ବାଇଗଣ।
ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଏଠି କ'ଣ ତେଲ ପକେଇଛନ୍ତି ଏଇଠି?
ବାଇଗଣ ଖାଇବ, ତାପରେ ବଡ଼ ହେଇକିନା ଆମକୁ ଯାହା ଟିକେ ପଟିଟା ମାରିବ। ଏବେ ତ ମାରୁଛି।
ହଁ,
ମତେ କିଛି କହନି, ତୁ ସାନ କହ। କଣ
ତା ପାଇଁ ବାଇଗଣ ଭଜା ଚାଲିଛି ନା। ଦେଖନ୍ତୁ, ଏଇଠି ବାଇଗଣ ଭଜା ହବ।
ସେ ଟିକେ ଅଣିଆ ଯିବ ତ ଶ୍ୱଶୁରକୁ ଭେଟ କରିବାକୁ ତ ଖାଇଦେଇକି ନା।
ଚାଲନ୍ତୁ, ମିଶି ମାସିକି ବାଇଗଣ ଭାଜୁଛନ୍ତି, ଦେଖିବା।
ଛେଳି କଣ କଲା? ଛେଳି ଏଠି କିଛି କରିନି।
ଛେଳିକି ଖାସି କରି ଖାଇଦବ।
ତୁ ମତେ ଯାହା କରିବୁ, ତୋ ସ୍ତ୍ରୀ ହେଇଲେ ମୁଁ ତାକୁ ସେଇଆ ବଦଲା ନେବି।
ରବା।
ଏଇଟା ଜାଣିଥବୁ ରେ ପୁଅ। ଚାଲ ହରି ଗପୁଛି।
ହଁ ହଁ ନା, ଆଣିକି ଦେଇଦବୁ।
ଫୋପାଡ଼ିଲୁ,
ଏଇ ମୁଁ ଆଉଥରେ ତେଲ ପକେଇବି।
ଫୋପାଡ଼ିବି। ରହ।
ବେସନ ଝୋଳ ଖିଆ ହବ, ତାପରେ ଧାନ ବସା ହବ।
ଆଜି ଟ୍ୟୁସନ୍ ନାହିଁ ନା ତୋର?
ନା।
ମୁହଁଟା ଏମିତି କ'ଣ ଆସୁଛି ତୋ ମୁହଁଟା?
ଏଇଠି ସାଙ୍ଗମାନେ ଦେଖୁଥିବେ, ଆରମ୍ଭ ହେଲାଣି ବେସନ ତରକାରୀ, ମସଲା କଷା କଷି ହେଇକି ଆଳୁ ପଡ଼ି ସାରିଲାଣି।
ହୁଁ।
ଏଇଠି ଆମର ରୋଷେଇଆ ହେଉଛନ୍ତି ବୋଉ। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ପୁରା ଚିକେନ କଷା ଭଳିଆ।
ଭାବିନେ ଚିକେନ କଷା ଆଉ।
ହଁ, ଭାବି ନେବା ଚିକେନ କଷା। ଆଉ ଆପଣ ସତରେ ଦେଖନ୍ତୁ, ଚିକେନ କଷା ଭଳିଆ ହିଁ ଦେଖାଯାଉଛି। ଆପଣମାନେ ଦେଖନ୍ତୁ।
ଶୀଘ୍ର ରୋଷେଇ ସରିଲେ ଧାନ ବସେଇବା।
ଶୀଘ୍ର ଶୀଘ୍ର ରୋଷେଇ ସରିଲେ ଖାଇସାରିକି।
ପଖାଳ ବାଢ଼ି ସାରିଲୁଣି?
ପଖାଳ ବାଢ଼େଇ ସାରିଲଣି? ମୋତେ ଡାକିଲନି।
ରଞ୍ଜାର ମୋର ପଖାଳ ବାଢ଼ି ସାରିଲୁଣି।
ତାପରେ ଧାନ ବସେଇବେ ଆଉ।
ତରକାରୀଟା ହେଇଗଲା, ଧାନ ବସେଇବା ଆଉ।
ପୁରା ଓଡ଼ିଆ ହିଁ ବୋହୂ ଆଉ। ଆଉ ତାପରେ ବେସନକୁ ପକେଇଦେବ, ତାପରେ ପାଣି ଦେଇଦେବ, ତାପରେ ଧନିଆ ପତ୍ର ପକେଇଦେବ, ତାପରେ ତ ଖାଲି ଘର ଫାଟିବ ଆଉ। ଚାଲ ଯିବା ଭିତର ଆଡ଼େ।
ଚାଲନ୍ତୁ ଯିବା ଭିତର ଆଡ଼େ। ତାଙ୍କ ନାଁ ରଞ୍ଜା। ଅଭାବ ହଉଛି କାହା? ତାଙ୍କ ନାଁ ରଞ୍ଜା। ଇଏ ମାନେ ଗଞ୍ଜା ଧରିକି
ରଞ୍ଜା ଦିନରେ ଦିଏ ଅଣ୍ଡା।
ତାଙ୍କ ନାଁ ହଉଛି ରଞ୍ଜା। ସିଏ କଣ ଅଣ୍ଡା
ଦିନରେ ଦିଅନ୍ତି ଅଣ୍ଡା।
ଦିନରେ ଦିଅନ୍ତି ଅଣ୍ଡା।
ସେ କଣ କୁକୁଡ଼ା ଦିନରେ ଅଣ୍ଡା ଦିଏ?
କେଇଟା ଅଣ୍ଡା ଦିଅ?
ହଁ, ଦିନ କେଇଟା ଅଣ୍ଡା ଦିଏ ସିଏ?
ଅଣ୍ଡା କେଇଟା ଅଣ୍ଡା ଦିଅ?
2 ଡଜନ।
ଇଏ ହଉଛନ୍ତି ମାଲ।
2 ଡଜନ। ଆସନ୍ତୁ ଫ୍ରିରେ।
ଗୋଟେ ଦିନରେ 2 ଡଜନ ମାଡ଼ ଖାଇବ ସେଠି ଛଡା ଛଡି କରିବ। କମେଡି କରିବେ ଦେଖିବେ ବୋଲି ମାଡ଼ ଖାଇବେ, କିଛି କାଟି କୁଟି ଛାଡ଼ି।
କିଛି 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 ନାହିଁ।
ଆଉ
ଅଣ୍ଡା ଏଇଠି ମାଗଣା ମିଳୁଛି, ଆସିବ, କଟାକଟି ନାହିଁ।
ଇଏ ଦି ସାଙ୍ଗଙ୍କ ଭଳିଆ ହଉଛନ୍ତି।
କାଟେ।
ସାଙ୍ଗମାନେ ଦେଖୁଥିବେ, ଏଇଠି ମସଲା କଷା କଷି ଚାଲିଛି, ଦେଖନ୍ତୁ।
ହୁଁ, ଚାଲ ଦେଖିବେ। ରୋଷେଇ ସଇଲେ ଧାନ ବସିବ।
ପୁଣି ଧାନ ବସେଇ ସାରିକି ପୁଣି ତତଲା ଭାତ ବାଡ଼େଇବେ ଆଉ।
ନାଇଁ, ଧାନ ବସା ସଇଲେ ତତଲା ଭାତ ବଢ଼ା ହବ। ପଖାଳ ବାଡା ସଜାଇଛି। ପଖାଳ ଖାଇଛି।
ଦେଖନ୍ତୁ, ପୁରା ଚିକେନ କଷା ଭଳିଆ ହେଇଛି।
ତୋ ମମି କ'ଣ ରୋଷେଇ କରୁଛି?
ମୋ ମମି, ମୁଁ ଜାଣିନି।
ହୁଁ।
ଆଜି ଶୁଖୁଆ କରିଥିଲା ସକାଳେ।
ମଲା ମାଛ, ମଲା ମାଛ ରଖିଥିଲା ସବୁ।
ଶୁଖୁଆ, ଶୁଖୁଆ।
ହଁ ବେ, ମଲା ମାଛ ସେଇଟା କହିବିନି।
ତାକୁ ବିଲେଇ ନେଇକି ପଳେଇଲା।
ହଁ।
ହଁ ବା, ଖାଇଥାନ୍ତି।
ମମି ତ ଘୋଡ଼ି ଆଉ ବୁଲୁଥିବ କୁଆଡ଼େ କୁଆଡ଼େ ଯାଇକିନା।
ସେ ବିଲେଇଟା କିଏ କହୁନୁ? ମୁଁ ବା ଲୁଚେଇକି ଖାଇ ଦେଇଛି। ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ମସଲା କଷା କଷି ଚାଲିଛି, କେତେ ସୁନ୍ଦର ଦେଖାଯାଉଛି। ଗଲା ଲୋ ମା, ନେଉଟି ଯାଉଛି କ'ଣ ବେ କଡ଼େଇ ତମର?
ତୁଇ ଘାଣ୍ଟୁଥିଲି କି?
ଇଏ ହେଉଛି ଆମ ଚିକେନ ଝୋଳ। ଓ, ବେସନ କେତେବେଳେ ପଡ଼ିବ?
ଏଇଟା ହେଇସାରୁ, ସାରିଲା ପରେ
ଦେଖନ୍ତୁ, ଇଏ ହେଉଛି ଚିକେନ ଝୋଳ।
ତରକାରୀ ଯଦି ରାଗ ହେଇଥିବ ପକା ହିଁ ରାଗ ହବ।
ତରକାରୀ ତୁ କାହିଁ ଦେଖିକି କରିନୁ ଲଙ୍କାଗୁଣ୍ଡ? ଦେଖିକି ପକେଇଲୁନି ଲଙ୍କାଗୁଣ୍ଡ? ଏମିତି କେତେ ପକେଇଛୁ କି ରାଗ ହେଇଯିବ? ଇଏ କ'ଣ ଏଡ଼େ ବଡ଼ କଡ଼େଇ ବସିଲାଣି, କ'ଣ ହବ କି?
କଣ ହବ କି ମୁଁ ଜାଣିନି ଆଉ।
ଚୁଲି ଲାଗିନି, କିନ୍ତୁ ଗୋଟେ ଏଡ଼େ ବଡ଼ କଡ଼େଇ ବସିଲାଣି, ଯେମିତି ଗୋଟେ କର୍ଣ୍ଣ ପାଇଁ ଖାଇବା ହେଉଛି।
କଣ କୁଆଡ଼େ ଗଲା?
କ'ଣ ବାଇଆଣୀଙ୍କ ଭଳିଆ ଖୋଜିଲାଣି।
ଏଇ ଜାଳ ବେ। ଗୁଡୁଲି କାହିଁ ଡାକୁଛ? ତୋ ବୋଉ ନୁହଁ, ମାନେ ଇଏ ଲୋ, କହିଦବ ଗପିବ ସବୁଆଡ଼େ ଜାଣିଛୁ। ତୋ ମମି ଖାଲି ଗପିବ।
କର୍ଣ୍ଣ ପାଇଁ ଆମର ଆଜି ଖାଇବା ହେଉଛି ନା ବୋଉ?
ଏ ହେ ମାଇ ଗଡ୍, ମମିର ସୁମ୍ବଲଟା କୁଆଡ଼େ ଗଲା?
କ'ଣ ବେ? ହଁ।
କଣ ଚୁଲି ଲାଗୁଛି? ଚୁଲି କଣ ହବ? ତୋ ବୋଉ ଜଳା ହବ।
କାହିଁକି?
ପବନ କଣ ଦେଲାଣି।
ଲାଗିଯିବ।
ଦେଖନ୍ତୁ, ଏଇଠି ଚୁଲି ଲଗାଉଛି, ଧାନ ବସା ହବ ବୋଲିକେ। ଏ ସବୁତିକ ଜାଳ ଗୋଟାଏ ଦିନରେ ଏତିକ ଜଳିଯିବ। ସେଠି ସିଏ କ'ଣ ପାଉଁଶ ପୁରାପୁରି କଲାଣି। ଜଳିଲା ରେ।
ଏଇଠି ସେଇଟା ଘାଣ୍ଟି ଦେଇ ଆଇଲ।
ଜଳିଲା।
ସେଇଟା କଣ ହେଲା? ହାଁ, ସେଇଟା କଣ କାଢିବନି ଭାଇ? ସେଟା କଣ କାଢିକି ଦେଲ?
ରହିଥିବା ସାତ ଜନ୍ମ।
ସେ ଦେବଯାନୀ ମତେ କହିଲା ମୁଁ ଯାଉଛି 12ଟା ଟାଇମ ହେଇନି କେତେ।
12ଟା ହେଇକି 1 ହବ, ଟାଇମ୍ ହେଇନି।
ପାଣି ଦବୁନି ବେଶୀ, ଛାଣିକି ଦେ, ଛାଣିକି ଦେ, ବେଶୀ ଜାଳ ଖାଇବନି।
ପାଣି ଅଧିକା ହେଇଯାଉଛି କହୁଛ ତ?
ଆଉ ସବୁ ଯାକ ପାଣି ଅଧିକ।
କାଳେ ଲାଗିଯିବ ସେଇ ଲାଗି।
ମାଲୋ, କି ଖରା, ଖରା ହେଲା ଭଳିଆ ହଉଛି ନା? ଖରା ପୁରା ଜୋରେ ହଉଛି। ବୋଉ, କୁଆଡ଼େ ଯାଉଛୁ?
ବୋଉ ଯାଉଛି ବୁଲିବାକୁ। ତୁ ଇଆଡ଼େ ଦେଖାନି ଦେଖିନା।
ଦେଖା ଯିଏ ମନା କରେ ତାକୁ ବେଶୀ ଦେଖେଇବୁ।
ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ବନ୍ଦ, ମାନେ
ପୁଣି ବାଲି ଦେଲେ ଦାଣ୍ଡ କାଦୁଅ ଆଉ
ଏଇଠି ଶେଷ ହବ।
ଦାଣ୍ଡ କାଦୁଅ ହେଇଯାଉଛି, ଦାଣ୍ଡ କାଦୁଅ ହେଇଯିବନି।
ବୋଉକୁ ଆଣିବୁ।
ଏଇ ଯୋଉ ପାଖ ଟିକେ ଯାଉଛ ମ, ସେଠି 5ଟା ପଶିନି ପାଇପ୍, ସେଠି କେମିତି ଯୋଉ ଟ୍ରକ୍ ଆଇଲା, ଯୋଉ ଲାଇନ୍ ପାଇପ୍ ଫାଟିଗଲା।
ସାଙ୍ଗମାନେ ଦେଖନ୍ତୁ, ଏଇଠି କଢ଼ାକଢ଼ି ହେଉଛି।
ବେଶୀ ସିଝିନି, ସିଝା ଧାନ ଚାଷ ହେଇନି, ବେଶୀ ସିଝିଗଲେ ଯୋଉ।
ଏବେ ଆମେ ଚାଲିଲୁ ଠୁଙ୍କିବୁ। ପୁଣି ଦେଖାହବ ମୋର ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.